ଅନେକ ଗୃହିଣୀ ଜାଣନ୍ତିନି ଏହି ଖାସ୍ କଥା। ତୁଳସୀ ପୂଜା ବେଳେ କରନ୍ତି ଆଉ ଏକ ବଡ଼ ଭୁଲ। ଯଦି ପାଖରେ ଏହି ଗଛ ଥାଏ, ହୋଇଯାଆନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ତୁଳସୀର ଗଛକୁ ପୂଜା କରାଯାଏ। ଏ ଗଛଟି ପୂଜନୀୟ ବୋଲି ସମସ୍ତେ ଜାଣନ୍ତି। ଏଥିସହିତ ଘରର ସୁଖ ସମୃଦ୍ଧିର ପ୍ରତୀକ ହେଉଛି ଏ ତୁଳସୀ ଗଛ। ମାନ୍ୟତା ରହିଛି କି ଯେଉଁ ଘରେ ନିୟମିତ ଭାବରେ ତୁଳସୀ ଗଛର ପୂଜା କରାଯାଏ, ସେଠି ମା ଲକ୍ଷ୍ମୀ ବାସ କରନ୍ତି। ଏହାକୁ ବାଦ ଦେଲେ ତୁଳସୀ ଗଛକୁ ନେଇ ମଧ୍ୟ କିଛି ନିୟମ ରହିଛି, ଯାହାର ପାଳନ କରିବା ନିହାତି ଜରୁରୀ। ନହେଲେ ତାର ଖରାପ ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପଡ଼ିଥାଏ। ବାସ୍ତୁଶାସ୍ତ୍ରରେ କିଛି ଏମିତି ଗଛଗୁଡ଼ିକ ବିଷୟରେ କୁହାଯାଇଛି, ଯାହାକୁ ତୁଳସୀ ଗଛର ଆଖପାଖରେ ଆଦୌ ରଖିବା ଉଚିତ ନୁହେଁ। ଏ ବିଷୟରେ ହୁଏତ ଅନେକ ଗୃହିଣୀ ମଧ୍ୟ ଜାଣିନଥିବେ। ପ୍ରଥମେ କହିବା, ତୁଳସୀ ଏବଂ ପିପଳ ଗଛକୁ ହିନ୍ଦୁ ଧର୍ମରେ ପବିତ୍ର ଆଉ ପୂଜନୀୟ ବୋଲି କୁହାଯାଏ। କିନ୍ତୁ ବାସ୍ତୁଶାସ୍ତ୍ର ହିସାବରେ ପିପଳ ଏବଂ ତୁଳସୀକୁ କେବେ ବି ଆଖପାଖରେ ଲଗାନ୍ତୁ ନାହିଁ। କାରଣ ଘରେ ତୁଳସୀ ଗଛ ଯେଉଁଠି ସୁଖ ସମୃଦ୍ଧିର ପ୍ରତୀକ ହୋଇଥାଏ, ସେଠି ପିପଳ ଗଛ ଧନହାନିର କାରଣ ବନିଥାଏ ଆପଣଙ୍କର ପରିବାର ପାଇଁ। ଏହାକୁ ବାଦ ଦେଲେ ତୁଳସୀ ଗଛ ପାଖରେ କେବେ ବି କଣ୍ଟା ଜାତୀୟ ବୃକ୍ଷ ଲଗାନ୍ତୁ ନାହିଁ। ଆଉ ଯଦି ବି ଆପଣ ଭୁଲବଶତଃ ଏମିତି କରିଦେଉଛନ୍ତି, ଆପଣ ଦେଖିବେ ଅତି ଦ୍ରୁତ ଭାବରେ ନକାରାତ୍ମକ ଶକ୍ତି ବଢ଼ିବାକୁ ଲାଗିବ, ଯାହା ଆପଣଙ୍କ ପାଇଁ ପରବର୍ତ୍ତୀ ସମୟରେ ନେଇ ଆସିବ ଦୁର୍ଭାଗ୍ୟ। ମନ୍ଦାର ଗଛ ଭଳି ଆଉ ମଧ୍ୟ କିଛି ଗଛ ରହିଛି, ଯେଉଁ ଗଛରୁ କ୍ଷୀର ବାହାରିଥାଏ। ସେଭଳି ଗଛ ମଧ୍ୟ ଆଦୌ ତୁଳସୀ ଗଛ ପାଖରେ ଲଗାନ୍ତୁ ନାହିଁ। ଯଦି ଆପଣ କିଛି ଏମିତି ଟିପ୍ସ ଫଲୋ କରୁଛନ୍ତି, ତେବେ ନିହାତି ଭାବରେ ଦେଖିବେ ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରହିବ। Bureau report, Odisha Bhaskar.
Nalanda Group of Institutions, empowering children since 2003.